ବର୍ତ୍ତମାନର ବଡ଼ ଖବର ନିପନ୍ ଷ୍ଟିଲ୍କୁ ନେଇ। ନିପନ୍ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ରକଳ୍ପରୁ ଓହରିନି କମ୍ପାନୀ। କେନ୍ଦ୍ରାପଡ଼ାରେ 24 ନିୟୁତ ଟନ୍ର ଇସ୍ପାତ କାରଖାନା ପ୍ରକଳ୍ପ, ଏବେ ରାଜ୍ୟରେ କମ୍ପାନୀର ଏହି ପ୍ରକଳ୍ପ ଚାଲୁ ରହିଛି। କେନ୍ଦ୍ରାପଡ଼ା ଷ୍ଟିଲ୍ ପ୍ଲାଣ୍ଟ ବିଭିନ୍ନ ଅନୁମୋଦନ ପ୍ରକ୍ରିୟାରେ ଅଛି। ପାରାଦୀପରେ 7 ନିୟୁତ ଟନ୍ର ଇସ୍ପାତ କାରଖାନା ମଧ୍ୟ କରୁଛି ନିପନ୍ ଷ୍ଟିଲ୍। ପୂର୍ବରୁ ନିପନ୍ ଷ୍ଟିଲ୍କୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି ଏବଂ ବାରମ୍ବାର ଅଭିଯୋଗ କରାଯାଇଥିଲା କି ବର୍ତ୍ତମାନର ସରକାରଙ୍କର ହୁଏତ ସେତିକି ଇଚ୍ଛା ନାହିଁ, ଇଚ୍ଛାଶକ୍ତିର ଅଭାବ ଯୋଗୁଁ କିମ୍ବା ଉଦ୍ୟମତା ଉପରେ ବିଜେଡି ମଧ୍ୟ ପ୍ରଶ୍ନ କରିଥିଲା। କିନ୍ତୁ ବର୍ତ୍ତମାନ ନିପନ୍ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ବଡ଼ ଖବର ଦେଇଛନ୍ତି କି କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ରକଳ୍ପ ଯାହା ନିପନ୍ ଷ୍ଟିଲ୍ ପ୍ରସ୍ତାବ ରଖିଥିଲା, ସେଥିରୁ ସେ ଓହରି ନାହାନ୍ତି। କେନ୍ଦ୍ରାପଡ଼ାରେ 24 ନିୟୁତ ଟନ୍ର ଇସ୍ପାତ କାରଖାନା ପ୍ରକଳ୍ପ ଚାଲୁ ରହିଛି। କେନ୍ଦ୍ରାପଡ଼ା ଷ୍ଟିଲ୍ ପ୍ଲାଣ୍ଟ ବିଭିନ୍ନ ଅନୁମୋଦନ ପ୍ରକ୍ରିୟାରେ ଅଛି ଏବଂ ପାରାଦୀପରେ ବି 7 ନିୟୁତ ଟନ୍ର ଇସ୍ପାତ କାରଖାନା କରୁଛି ନିପନ୍ ଷ୍ଟିଲ୍। ବିଜେଡି ନେତା ପ୍ରତାପ ଜେନା ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଥିଲେ ଏବଂ ଘେରିଥିଲେ, ବିଜେପି ଉପରେ ନିବେଶକଙ୍କ ଭରସା ପାଉନି, ଯାହାଫଳରେ ରାଜ୍ୟର ଏହି କମ୍ପାନୀ ଯାହା ରାଜ୍ୟରେ ନିବେଶ କରିବାର ଥିଲା, ରାଜ୍ୟ ଛାଡ଼ି ଆନ୍ଧ୍ର ମୁହାଁ ହେଉଛି ବୋଲି ବିଜେଡି ଅଭିଯୋଗ କରିଥିଲା। ଏବଂ ବର୍ତ୍ତମାନ ସେ ନେଇକି ନିପନ୍ ଷ୍ଟିଲ୍ର ଯିଏ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଥିଲା ନିପନ୍ ଷ୍ଟିଲ୍ର, ନିପନ୍ ଷ୍ଟିଲ୍ କେନ୍ଦ୍ରାପଡ଼ାରେ 24 ନିୟୁତ ଟନ୍ର ଇସ୍ପାତ କାରଖାନା ପ୍ରକଳ୍ପ ହାତକୁ ନେଇଥିଲା। ସେ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ଏବଂ କେନ୍ଦ୍ରାପଡ଼ା ଷ୍ଟିଲ୍ ପ୍ଲାଣ୍ଟ ବିଭିନ୍ନ ଅନୁମୋଦନ ପ୍ରକ୍ରିୟାରେ ଅଛି, ସେଥିପାଇଁ ବିଳମ୍ବ ହେଉଛି। ପାରାଦୀପରେ 7 ନିୟୁତ ଟନ୍ର ଇସ୍ପାତ କାରଖାନା ମଧ୍ୟ କରୁଛି ନିପନ୍ ଷ୍ଟିଲ୍। ନିପନ୍ ଷ୍ଟିଲ୍କୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି ଏବଂ ବିଜେଡି ନେତା ପ୍ରତାପ ଜେନା ଏନେଇ ପ୍ରତିକ୍ରିୟା ରଖିଥିଲେ ଯେ ବିଜେପି ଉପରେ ନିବେଶକଙ୍କ ଭରସା ରହୁନି, ଯାହାଫଳରେ ସେମାନେ ଓଡ଼ିଶା ଛାଡ଼ି ଆନ୍ଧ୍ର ମୁହାଁ ହେଉଛନ୍ତି। ଆନ୍ଧ୍ରରେ ନିପନ୍ ଷ୍ଟିଲ୍ ସେଠାରେ କାର୍ଯ୍ୟକାରୀ କରିବ ବୋଲି, ଅନ୍ୟ କିଛି ପ୍ଲାଣ୍ଟ କରିବ ବୋଲି, କାରଖାନା କରିବ ବୋଲି ମଧ୍ୟ ସୂଚନା ମିଳିଥିଲା। ଏବଂ ବର୍ତ୍ତମାନ ବିଜେପି ଉପରେ ଯେଉଁ ନିବେଶକଙ୍କ ଭରସା ପାଉନି ବୋଲି କୁହାଯାଇଥିଲା, ଗୋଟିଏ ପରେ ଗୋଟିଏ ଶିଳ୍ପ ଓଡ଼ିଶା ଛାଡୁଛନ୍ତି ବୋଲି କୁହାଯାଇଥିଲା, ସେହି କ୍ରମରେ ନିପନ୍ ଷ୍ଟିଲ୍ ନେଇ ବରିଷ୍ଠ ଅଧିକାରୀ ମତ ରଖିଛନ୍ତି ଯେ କେନ୍ଦ୍ରାପଡ଼ାରେ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଅଛି, ତାର କାର୍ଯ୍ୟକ୍ରମ ଜାରି ରହିଛି, ପ୍ରକଳ୍ପ କାମ ଚାଲୁ ରହିଛି, ବର୍ତ୍ତମାନ ତାହା ଅନୁମୋଦନ ପ୍ରକ୍ରିୟାରେ ଅଛି ଏବଂ କେନ୍ଦ୍ରାପଡ଼ା ସହିତ ପାରାଦୀପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ନେଇକି ସମସ୍ତ ପଦକ୍ଷେପ ନିଆଯାଉଛି। ନିପନ୍ ଷ୍ଟିଲ୍ ପାଇଁ ପୂର୍ବତନ ସିଏମ୍ ଜାପାନ ଯାଇଥିଲେ ବୋଲି ବିଜେଡି ନେତା କହିଛନ୍ତି। ନବୀନଙ୍କ ଉଦ୍ୟମ ଯୋଗୁଁ ନିପନ୍ ପ୍ରତିଷ୍ଠା ହେବାକୁ ଯାଉଥିଲା, ଏବେ ଆନ୍ଧ୍ରକୁ ଚାଲିଯାଉଛି, ଯାହା ଓଡ଼ିଶା ପାଇଁ ଦୁର୍ଭାଗ୍ୟର ବିଷୟ ବୋଲି ବିଜେଡି ନେତା କହିଥିଲେ। ଏହି ମତ ଉପରେ ନିପନ୍ ଷ୍ଟିଲ୍ ତରଫରୁ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ନିପନ୍ ଷ୍ଟିଲ୍ ନିଜ ପ୍ରକଳ୍ପକୁ ବନ୍ଦ କରିନାହିଁ।
ଭ୍ରମିତ କରନ୍ତୁ ନାହିଁ, ସତ୍ୟାସତ୍ୟ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ। ଗତ କିଛି ଦିନ ତଳେ ଜେଏସ୍ଡବ୍ଲ୍ୟୁ ଇଭି ପଳେଇଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା କଲେ, କିନ୍ତୁ ଜେଏସ୍ଡବ୍ଲ୍ୟୁର ଅଧିକାରୀମାନେ ନିଜେ ନିଜେ ଉତ୍ତର ରଖିଲେ ଯେ ଜେଏସ୍ଡବ୍ଲ୍ୟୁ ଇଭି ଓଡ଼ିଶାରୁ ଫେରିନି, ଓଡ଼ିଶାରେ ଅଛି। ମୁଖ୍ୟ ପ୍ରସଙ୍ଗ ହେଲା, ସେମାନଙ୍କ ସମୟରେ କୌଣସି କାମ ଆଗଉ ନଥିଲା, ସବୁ କାମ ଶିଥିଳ ଗତିରେ ଥିଲା ଏବଂ କୌଣସି କାମ ଆଗଉ ନଥିଲା। ସରକାରଙ୍କ ଉପରେ, ନୂଆ ସରକାରଙ୍କ ଉପରେ ନିବେଶକମାନଙ୍କର ଆଶା ବଢ଼ିଛି, ଭରସା ବଢ଼ିଛି। ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି, ଆମେ ମଧ୍ୟ ତାଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛୁ, ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପୁରା ଗୁରୁତ୍ୱ ଦେଇ କାମ କରୁଛନ୍ତି।
ବିଦେଶରେ ରୋଡ ଶୋ ହେବ, ମୁଖ୍ୟମନ୍ତ୍ରୀ ଯିବେ ସିଙ୍ଗାପୁର ପାଇଁ, ତା ପାଇଁ କ'ଣ ଯୋଜନା ହେଇଛି?
ଦେଖନ୍ତୁ, ଆମେ ଦିଲ୍ଲୀରେ ରୋଡ ଶୋ କରିଛୁ, ମୁମ୍ବାଇରେ କରିଛୁ। ଆପଣଙ୍କୁ ମଧ୍ୟ ସେ ସମୟରେ ଆମେ କହିଥିଲୁ, ଖାଲି ଆମ ଦେଶରେ ହେବନି, ବିଦେଶରେ ମଧ୍ୟ ରୋଡ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଦେଶକୁ ଯିବେ ରୋଡ ଶୋ କରିବା ପାଇଁ। ସେ ସିଙ୍ଗାପୁରରେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବାର ଅଛି। ଯେତେବେଳେ ଯେଉଁ ସମୟରେ ଯାହା ନିର୍ଦ୍ଧାରିତ କରାଯିବ, ଆପଣମାନଙ୍କୁ ସେ ଜଣାଇ ଦିଆଯିବ। ଧନ୍ୟବାଦ।
ଶିଳ୍ପମନ୍ତ୍ରୀ ଶପଥ ସ୍ୱାଇଁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଓଡ଼ିଶାରୁ ଯିବନି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ଏବଂ ଓଡ଼ିଶାରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବିଶେଷ କରି ଯେଉଁ ଦୁଇଟି ପ୍ରକଳ୍ପ କଥା ଉପରେ ଫୋକସ୍ ରହିଥିଲା, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସେ ସବୁ କାମ ଜାରି ରହିଛି। ପୂର୍ବ ସରକାର 2 ବର୍ଷ ଶିଥିଳ ହୋଇଥିଲେ, କୌଣସି କାମ କରୁନଥିଲେ। ବିଜୁ ଜନତା ଦଳ ସମୟରେ ଯେଉଁ କମ୍ପାନୀ ଫେରି ଯାଇଥିଲେ, ସେମାନେ ଏବେ ଓଡ଼ିଶାକୁ ଫେରୁଛନ୍ତି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଲୋକଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ଭ୍ରମିତ କରୁଛି। ସାରା ଦେଶର ଗୋଟେ ପ୍ରମୁଖ କମ୍ପାନୀ ଯାହାକି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡିର ନେତାମାନେ, ବର୍ତ୍ତମାନ ସେ ନେଇକି ସ୍ପଷ୍ଟ ହୋଇସାରିଛି ଏବଂ ନିପନ୍ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ମଧ୍ୟ ଏ ନେଇକି ସୂଚନା ଦେଇସାରିଛନ୍ତି। ଅଜେଶ ଆମ ସହଯୋଗୀ ଅଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମିତ୍ତଲ ଏବଂ ତା ସହିତ ନିପନ୍ ଷ୍ଟିଲ୍କୁ ନେଇ ଯେତେ ଗୁଡ଼ିଏ ପ୍ରଶ୍ନ ବିଜେଡି ତରଫରୁ ଆସିଥିଲା, ସେ ସବୁ ନେଇକି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ବରିଷ୍ଠ ଅଧିକାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ନିପନ୍ ଷ୍ଟିଲ୍, ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କେନ୍ଦ୍ରାପଡାରେ 24 ମିଲିୟନ ମେଟ୍ରିକ ଟନ୍, ଅର୍ଥାତ୍ ବାର୍ଷିକ 24 ମିଲିୟନ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଯୋଉ ଶିଳ୍ପ ପ୍ରତିଷ୍ଠା ନେଇ ପୂର୍ବରୁ ମଧ୍ୟ ବୁଝାମଣା କରିଥିଲା, 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ନେଇ ମଧ୍ୟ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ କାମ ମଧ୍ୟ ଆଗକୁ ବଢିଛି। କିନ୍ତୁ ଏବେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ କମ୍ପାନୀ ଓଡ଼ିଶାରୁ ଫେରିଯିବ କି? କାରଣ ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ଗତକାଲି ଏ ସଂକ୍ରାନ୍ତରେ ଏକ ଆନ୍ଧ୍ରର ଜଣେ ସାଂସଦ ମଧ୍ୟ ଏକଥା କହିଥିଲେ କି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ଆନ୍ଧ୍ରରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବାକୁ ମଧ୍ୟ ଯାଉଛି, ସେଇ ସମାନ କ୍ଷମତା ବିଶିଷ୍ଟ ମଧ୍ୟ ଥିଲା। ତେଣୁ ଏଇ କଥାକୁ ନେଇ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଆକୁ ନେଇ ଦେଖିବେ, ବିଜେଡି ମଧ୍ୟ ସିଧାସଳଖ ମଧ୍ୟ ଅଭିଯୋଗ କଲା କି ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍, ଯାହାକି ପୂର୍ବ ସରକାରରେ ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ବା ଶିଳ୍ପ ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା, ସେ ବର୍ତ୍ତମାନ ଆନ୍ଧ୍ରକୁ ଫେରି ଯାଉଛି ବୋଲି ବିଜେଡି ନେତା ପ୍ରତାପ ଜେନା ଏଭଳି ମଧ୍ୟ ଅଭିଯୋଗ କଲେ।
ବିଲକୁଲ।
ଆଉ ତାର ଅଭିଯୋଗ ମଧ୍ୟ ରହିଲା କି ଏଇ ସରକାରଙ୍କ ଉପରେ ନିବେଶକଙ୍କର ଭରସା ପାଉନାହିଁ, ତେଣୁ ଗୋଟିଏ ପରେ ଗୋଟିଏ ଶିଳ୍ପ ମଧ୍ୟ ଓଡ଼ିଶା ଛାଡୁଛନ୍ତି। ଆଉ ଜେଏସଡବ୍ଲ୍ୟୁ କଥା ମଧ୍ୟ ଉଦାହରଣ ଦେଇଥିଲେ, ଯୋଉ ଜେଏସଡବ୍ଲ୍ୟୁ ଇଭି ମଧ୍ୟ ଯୋଉଟା ଥିଲା କଟକରେ ପ୍ରତିଷ୍ଠା କରିବାର ଥିଲା, ସିଏ ମଧ୍ୟ ମହାରାଷ୍ଟ୍ରକୁ ଫେରି ଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏବେ ଆର୍ସେଲର ମିତ୍ତଲ କଥା ମଧ୍ୟ କହିଥିଲେ। ଆଉ ୟାର ଭିତରେ ନିପନ୍ ଷ୍ଟିଲ୍ ପକ୍ଷରୁ ମଧ୍ୟ ତାର ସ୍ପଷ୍ଟୀକରଣ ଦିଆଗଲା କି ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଛାଡିବାର, ଓଡ଼ିଶା ଛାଡିବାର ସେଭଳି କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନି। ବର୍ତ୍ତମାନ କାମ ଚାଲିଛି, ଯାହା କେନ୍ଦ୍ରାପଡ଼ାରେ ଏବଂ ପାରାଦୀପରେ ଯୋଉ ପ୍ରକଳ୍ପ ଚାଲିବା କଥା।
ଆମେ ତ ଏବେ ଶିଳ୍ପମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଅଜୟ। ଶିଳ୍ପମନ୍ତ୍ରୀଙ୍କର ମଧ୍ୟ ସେଇ ରୋକଠୋକ ଜବାବ ଥିଲା କି ବିଜେଡି ସରକାର ସମୟରେ ଯେଉଁ ସବୁ କମ୍ପାନୀ ଓହରି ଯାଉଥିଲେ କିମ୍ବା ଶିଥିଳ ହୋଇଯାଇଥିଲେ, ବର୍ତ୍ତମାନ ସେମାନେ ଓଡ଼ିଶାକୁ ଆସୁଛନ୍ତି।
ନିଶ୍ଚିତ ଭାବେ ବିଜେଡିକୁ ମଧ୍ୟ ସିଧାସଳଖ ଶିଳ୍ପମନ୍ତ୍ରୀ ମଧ୍ୟ କାଉଣ୍ଟର କରିଛନ୍ତି କି ପୂର୍ବ ସରକାର ଉପରେ ଭରସା ନଥିଲା, ପୂର୍ବ ସରକାର ଯୋଉ ଶିଳ୍ପ ଗୁଡିକ ଓଡ଼ିଶାରୁ ମୁହଁ ଫେରାଉଥିଲେ, ବର୍ତ୍ତମାନ ସେମାନେ ଓଡ଼ିଶାକୁ ଫେରିବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଓଡ଼ିଶାରେ ନୂଆ ସରକାରଙ୍କ ଉପରେ ମଧ୍ୟ ଭରସା ପାଇଛି, ଶିଳ୍ପପତି ମାନେ ମଧ୍ୟ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ବଡ ବଡ ଶିଳ୍ପ ମଧ୍ୟ ଆସିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଅଧିକରୁ ଅଧିକ କିଭଳି ପୁଞ୍ଜିନିବେଶ ଆସିବ ସେ ନେଇ ସରକାର ପ୍ରୟାସ କରୁଛନ୍ତି। ଆଉ ବିଗତ ଦିନର ଇତିହାସ ବା ବିଗତ ଦିନର ତଥ୍ୟକୁ ନେଇ ମଧ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିଲା ପରେ ଯେଉଁ ଶିଳ୍ପ ଆସିବା କଥା ପାଖାପାଖି ଏଇ 4 ମାସ ଭିତରେ 50,000 କୋଟି ଟଙ୍କାର ନିବେଶ ମଧ୍ୟ ଆସିଲାଣି। ଆଗାମୀ ଦିନରେ ବଡ ଶିଳ୍ପ ଆସିବ। ଆଉ ଯେଉଁ ଶିଳ୍ପ ପୂର୍ବ ସରକାର ସମୟରେ ଯୋଉ ଅସୁବିଧା ହଉଥିଲା, ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇପାରୁନଥିଲେ, ସରକାରଙ୍କର ଅପାରଗତା କାରଣରୁ ଯୋଉ ଶିଳ୍ପ ଗୁଡିକ ଓହରି ଯାଇଥିଲା, ସେ ଶିଳ୍ପ ବର୍ତ୍ତମାନ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ।
24 ନିୟୁତ ଟନ୍ର ଇସ୍ପାତ କାରଖାନା ପ୍ରକଳ୍ପ, ଯାହା କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟେ ସୁଯୋଗ ଆଣିଦେବ, ଏମ୍ପ୍ଲୟମେଣ୍ଟର ସୁଯୋଗ, ସେ ଅଞ୍ଚଳର ବିକାଶର ସୁଯୋଗ ଏବଂ ଅନ୍ୟ ଅଞ୍ଚଳ ସହ ଯୋଡ଼ି ହେବାର, ଓଡ଼ିଶାକୁ ଆଉ ଟିକେ ଉଚ୍ଚ ସ୍ତରକୁ ନେବା ପାଇଁ ଯେଉଁ ସୁଯୋଗ, ସେ ସୁଯୋଗକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ସେଇ ପ୍ରକଳ୍ପ ଉପରେ ଯେତେବେଳେ ଫୋକସ୍ କରାଯାଇଛି, ପ୍ରକଳ୍ପର ସ୍ଥିତି ନେଇକି କ'ଣ କୁହାଯାଇଛି ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ବୋଲି ଏଇ ଯେତେବେଳେ କଥା ଉଠିଲା ଯେ ଓଡ଼ିଶାରେ ଏ ଶିଳ୍ପ ପ୍ରତିଷ୍ଠା ହେବ ନା ଓଡ଼ିଶାରୁ ଫେରିଯିବ, ଆନ୍ଧ୍ରରେ ପ୍ରତିଷ୍ଠା କରିବ, ଏଇ ଯୋଉ କଥା ଯେତେବେଳେ ଉଠିଥିଲା, ବିଜୁ ଜନତା ଦଳ ଯେତେବେଳେ ଅଭିଯୋଗ କଲା, ତାକୁ ନେଇ ମଧ୍ୟ ଦେଖିବେ ସେ ନିପନ୍ ଷ୍ଟିଲ୍ ପକ୍ଷରୁ ତାହା ମଧ୍ୟ ସ୍ପଷ୍ଟ ମଧ୍ୟ କରାଗଲା। ଯୋଉ ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଲେ, ଯୋଉ କେନ୍ଦ୍ରାପଡ଼ା ଯୋଉ ପ୍ରସ୍ତାବିତ 24 କ୍ଷମତା ବିଶିଷ୍ଟ ଯୋଉ ଇସ୍ପାତ କାରଖାନା ପ୍ରକଳ୍ପରୁ ଏପର୍ଯ୍ୟନ୍ତ କମ୍ପାନୀ ଓହରି ନାହିଁ। ରାଜ୍ୟରେ କମ୍ପାନୀର ପ୍ରକଳ୍ପ ଚାଲୁ ରହିଛି ଏବଂ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଯୋଉ ସରକାର ଯୋଉ ପ୍ରତିଷ୍ଠା ନେଇ ଯୋଉ ହେଇଥିଲା ନିଷ୍ପତ୍ତି, ସେ ଅନୁମୋଦନ ପ୍ରକ୍ରିୟାରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ କେବଳ ଯୋଉ କେନ୍ଦ୍ରାପଡ଼ା ନୁହେଁ, ଯୋଉ ପାରାଦୀପରେ ଯୋଉ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଯୋଉ ପ୍ରକଳ୍ପ ହେବାକୁ ଥିଲା, ସେ ପ୍ରକଳ୍ପ ମଧ୍ୟ ଚାଲୁ ରହିଛି। ଅର୍ଥାତ୍ ଦୁଇଟି ପ୍ରକଳ୍ପର କାମ ଚାଲୁ ରହିଛି। ଆପଣ ପୂର୍ବରୁ ଦେଖିବେ, ଇଏ ନେଇ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରାୟତଃ ଅଗ୍ରଗତି ହୋଇଥିଲା। ଅନ୍ୟ ଯୋଉ କ୍ଲିୟରାନ୍ସ ପାଇଁ, ଫରେଷ୍ଟ କ୍ଲିୟରାନ୍ସ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ପାଇଁ ମଧ୍ୟ ଯାହା ମଧ୍ୟ ପୂର୍ବରୁ ଯାଇଥିଲା, ତାହା ମଧ୍ୟ କାମ ମଧ୍ୟ ଚାଲିଛି। ଅର୍ଥାତ୍ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ କମ୍ପାନୀ ମଧ୍ୟ ସ୍ପଷ୍ଟ କଲା କି ବର୍ତ୍ତମାନ ଓହରି ନାହିଁ, ବର୍ତ୍ତମାନ ଓହରି ନାହିଁ, ଏବେ ବି କାମ ଚାଲିଛି। ତେଣୁ ବାସ୍ତବିକ ଏଇ ଯୋଉ କଥାଟା ଉଠିଲା ଯେ ଆନ୍ଧ୍ରରେ ଯୋଉ ପ୍ରକଳ୍ପ ମଧ୍ୟ ହେବ, ଅର୍ଥାତ୍ ସେ ଆନ୍ଧ୍ର ଯୋଉ ପ୍ରକଳ୍ପ ଓଡ଼ିଶାରୁ ଫେରି ଆନ୍ଧ୍ରରେ ପ୍ରକଳ୍ପ କରିବ ନା ଆନ୍ଧ୍ରରେ ନୂଆ ପ୍ରକଳ୍ପ, ବର୍ତ୍ତମାନ ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି।
ବିଲକୁଲ,
କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଏଇ ଯୋଉ ଅଭିଯୋଗ ଆଣିଲା।
ନିହାତି ହୁଏତ ଏ ନେଇକି ପରବର୍ତ୍ତୀ ସମୟରେ ନିପନ୍ ଷ୍ଟିଲ୍ ତରଫରୁ ସ୍ପଷ୍ଟୀକରଣ ଦିଆଯିବ କିମ୍ବା ଓଡ଼ିଶାରେ ଅଲଗା ପ୍ରୋଜେକ୍ଟ, ଆନ୍ଧ୍ରରେ ଅଲଗା ପ୍ରୋଜେକ୍ଟ ସେମାନେ କରୁଛନ୍ତି କି ନାହିଁ, ସେ ନେଇକି ଅଧିକ ତଥ୍ୟ ଆସିପାରିବ। କିନ୍ତୁ ବର୍ତ୍ତମାନ ନିପନ୍ ଷ୍ଟିଲ୍ ନେଇକି କ୍ଲିୟର ହୋଇଗଲା ଆମେ କି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଇସ୍ପାତ କାରଖାନା ପ୍ରକଳ୍ପ ଜାରି ରହିଛି, ପାରାଦୀପରେ ବି ଇସ୍ପାତ କାରଖାନା ପ୍ରକଳ୍ପ ଥୟ। ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ।